ନମସ୍କାର, ସୌମ୍ୟା କିଚେନରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଖାସ୍ତା କଚୋଡ଼ିର ରେସିପି ସେୟାର କରିବି। ଏବେ ତ ବର୍ଷା ଦିନ ଆରମ୍ଭ ହେଇଗଲାଣି, ତ ଆପଣମାନେ ଏମିତି ଟ୍ରାଏ କରିପାରିବେ। ତ ଯଦି ଭଲ ଲାଗେ ଏ ରେସିପି, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍ର ଅଲ୍ ଅପସନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ମୋର ସବୁ ରେସିପିର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଯଦି ଭଲ ଲାଗିଲା ତ ପ୍ଲିଜ୍ ଗୋଟେ ଲାଇକ୍ କରିବାକୁ ଜମା ବି ଭୁଲିବେନି। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି।
ଦେଖନ୍ତୁ, କଚୋଡ଼ି ବନେଇବା ପାଇଁ ଏ ତିନିଟା ଜିନିଷ ମେନ୍ ଆମର। ଇଏ ନେଇଛି ମୁଁ 2 କପ୍ ମଇଦା, ଆଉ ଏଠି ତିନିଟା ଆଳୁକୁ ମୁଁ ଭଲ ଭାବେ ସିଝେଇକି ତା ଚୋପା ଛଡ଼େଇକି ରଖିଛି।
ତ ଏଠି ମୁଁ ଦୁଇଟା ବଡ଼ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କରି କାଟି ନେଇଛି, ଆଉ ଦୁଇଟା ଲଙ୍କାକୁ ଛୋଟ ଛୋଟ କରି କାଟି ନେଇଛି। ଆକ୍ଚୁଆଲି ପିଆଜର କ୍ୱାଣ୍ଟିଟି ଆଳୁଠାରୁ ଟିକେ ଅଧିକା ରହିବ, ଯାହାଦ୍ୱାରା କି ଆମର କଚୋଡ଼ିର ରେସିପି ବହୁତ ଟେଷ୍ଟି ଲାଗିବ।
ତ ମଇଦାକୁ ଚକଡ଼ିବା ପାଇଁ ସେଥିରେ ମୁଁ ପ୍ରଥମେ 2 ଟେବୁଲ୍ ସ୍ପୁନ୍ ତେଲ ଦେଇଦେଉଛି। 2 କପ୍ ମଇଦା ପାଇଁ 2 ଟେବୁଲ୍ ସ୍ପୁନ୍ ତେଲ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇସାରିଲା ପରେ ତାକୁ ଆମେ ଭଲ ଭାବରେ ହାତରେ ମିଶାଇବା, ଯେମିତି ଏମିତି ମୁଠେଇଲେ ମୁଠା ହେଇଯାଉଥିବ। ଦେଖନ୍ତୁ, ଇଏ ପୁରା ଭଲ ଭାବରେ ମିଶାଇଦେଲି। ଯେମିତି ଏମିତି ମୁଠା କଲେ ମୁଠା ହେଉଥିବ, ସେମିତି ହିଁ ହେବା ଦରକାର ଖାସ୍ତା ଆମର। ତ ଏବେ ଅଳ୍ପ ଅଳ୍ପ ପାଣି ଦେଇ ତାର ଗୋଟେ ସଫ୍ଟ do ବନେଇବା। ଯେମିତି ଆମେ ରୁଟି ବନେଇବା ପାଇଁ ଯେମିତି ଅଟା ଚକଡ଼ନ୍ତି, ଯେମିତି do କରନ୍ତି, ସେମିତି ହିଁ ତାର ଗୋଟେ ଆମେ ସଫ୍ଟ do ବନେଇଦେବା।
And on and on we'll go.
ଦେଖନ୍ତୁ, ଏଠି ମୁଁ ଚକଟି ଦେଲି। ଏବେ ତା ଉପରେ ଆମେ ଟିକେ ତେଲ ଦେଇଦେବା, ଯେମିତି ସିଏ ପୁରା ଶୁଖି ନଯାଉ। ସେମିତି କରିକି ତାକୁ ପୁରା ଭଲ ଭାବରେ ଚକଟିକି ଆମେ କଭର୍ କରିକି ସେଟ୍ ହେବା ପାଇଁ ତାକୁ ଏବେ ରଖିଦେବା 10-15 ମିନିଟ୍। ସେଇ ଭିତରେ ଆମେ ଆଳୁର ମସଲାଟା ବନେଇ ନେବା। ତାକୁ ଏଠି ମୁଁ କଭର୍ କରି ରଖିଦେଉଛି ସେଟ୍ ହେବା ପାଇଁ। ଦେଖନ୍ତୁ, ତାର ଷ୍ଟଫିଂ ଆମେ ବନେଇବା। ତ ସେଥିପାଇଁ ମୁଁ ଏଠି ଗୋଟେ ତେଲ ଦେଇଦେଉଛି ଗୋଟେ ଚାମଚ, ଜିରା ଦେଇଦେଉଛି ହାଫ୍ ଚାମଚ, କଞ୍ଚା ଲଙ୍କା
1/4 ଟି ସ୍ପୁନ୍ ଆମେ ଦେବା ଏଠି ହିଙ୍ଗୁ, ହିଙ୍ଗ ଯେଉଁଟା ହେଙ୍ଗୁ, ସେଇଟା 1/4 ଟି ସ୍ପୁନ୍ ଦେଇଦେଲେ। ଦେଇସାରିଲା ପରେ ଆମେ ଏଠି ତାକୁ ଟିକିଏ ଫ୍ରାଏ କରିନେବା। ଫ୍ରାଏ କରିସାରିଲା ପରେ ଯେଉଁ ପିଆଜ କାଟି ରଖିଥିଲେ ସବୁତକ ଆମେ ଏଥିରେ ଏକାଥରେ ଆଡ଼୍ କରିଦେବା। ଆଡ଼୍ କରିକି ତାକୁ ଏଠି ଭଲ ଭାବରେ ତେଲରେ ମିକ୍ସ କରିବା। ମିକ୍ସ କରିସାରିଲା ପରେ ତାକୁ ଆମେ ଟିକିଏ ସମୟ ଭାଜିବା, ଯେମିତିକି ତାର କଲର୍ ଟିକେ ଟ୍ରାନ୍ସପେରେଣ୍ଟ ହେଇଯିବ। ପିଆଜର କଲର୍କୁ ଗୋଲ୍ଡେନ୍ ବ୍ରାଉନ୍ କରିବାର ନାହିଁ, ଜଷ୍ଟ ଯେମିତି ଟିକେ ସିଝିଯିବ, ସଫ୍ଟ ହେଇଯିବ, ସେତେ ଯାଏଁ ଆମେ ତାକୁ ଏଠି ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବା।
ଦେଖନ୍ତୁ, ପିଆଜର କଲର୍ ଏଠି ଟ୍ରାନ୍ସପେରେଣ୍ଟ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ତ ଏବେ ସେଥିରେ ସବୁ ପାଉଡ଼ର ମସଲା ପକାଇବା। ଅଳ୍ପ ଟିକିଏ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ହାଫ୍ ଟି ସ୍ପୁନ୍, ଧନିଆ ପାଉଡ଼ର, ଟିକେ ଜିରା ପାଉଡ଼ର, ଟିକେ ଗରମ ମସଲା ଆଉ ଟିକେ ଚାଟ୍ ମସଲା, ଅଳ୍ପ ଟିକେ 1/4 ଟି ସ୍ପୁନ୍ ଚାଟ୍ ମସଲା ଦେଇକି ତାକୁ ଆମେ ଭଲ ଭାବରେ ମିଶାଇବା। ଦେଖନ୍ତୁ, ଭଲ ଭାବରେ ମିଶାଇ ସାରିଲା ପରେ ଏଇ ଯେଉଁ ଆଳୁ ତିନିଟା ରଖିଥିଲି, ମୁଁ ତାକୁ ଏଠି ଚକଟି ନେଇଛି। ତେବେ ସବୁତକ ଆଳୁ ଆମେ ଏଥିରେ ଦେଇଦେବା। ଏଥିରେ ମୁଁ ଜମା ବି ଲୁଣ ଦେଇନି, ସେଥିପାଇଁ ସ୍ୱାଦ ଅନୁସାରେ ଯେତିକି ଲୁଣ ଦେବା କଥା ମୁଁ ଏଠି ଦେଇଦେବି। ତାପରେ ଏବେ ତାକୁ ପୁରା ଭଲ ଭାବରେ ମିଶାଇ ନେବା ପିଆଜ ସହିତ। ଆଉ ଯଦି ଆଳୁ ପିଆଜର ମାନେ କଚୋଡ଼ି ବନାଉଛନ୍ତି, ତାହେଲେ ପିଆଜର କ୍ୱାଣ୍ଟିଟି ଟିକେ ଅଧିକା ରଖିବେ ଆଳୁ ଠାରୁ, ଯେଉଁଟାକି ସେଇଟା ବେଶୀ ଭଲ ଲାଗିବ। ତ ଏବେ ତାକୁ ପୁରା ଭଲ ଭାବରେ ମିଶାଇ ଦେଉଛି। ମିଶାଇ ସାରିଲା ପରେ ଆମର ଷ୍ଟଫିଂ ପୁରା ରେଡ଼ି ହେଇଯିବ। ତାପରେ ଆମେ କଚୋଡ଼ି ବନେଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ଏ ଷ୍ଟଫିଂ ଆମର ରେଡ଼ି ହେଇଗଲା। ତ ଏବେ ମୁଁ ତାକୁ ଗୋଟେ ପ୍ଲେଟ୍ରେ ବାହାର କରିଦେଉଛି। ବାହାର କରି ତାକୁ ଟିକେ ଆମେ ଥଣ୍ଡା କରିନେବା, ତାପରେ ଆମେ ସେଥିରେ ବନେଇବା। ସେ ଆଳୁ ଥଣ୍ଡା ହେବା ଟାଇମ୍ରେ ହିଁ ଆମେ ଏହାର ବଲ୍ ବନେଇଦେବା। ସେଥିପାଇଁ ପୁରା ଭଲ ଭାବରେ ସେଟ୍ ହେଇଗଲାଣି। ତାର ଆମେ ଛୋଟ ଛୋଟ ବଲ୍ ବନେଇଦେବା, ଯେମିତି ପୁରୀ ବନାନ୍ତି ଆମେ, ପୁରୀ ପାଇଁ ଯେତିକି ଯେତିକି ବଡ଼ ବଲ୍ ନିଅନ୍ତି ସେତିକି ସେତିକି ବଡ଼। ଏ ଦେଖନ୍ତୁ, ଏତିକି ଏତିକି ବଡ଼। ଦେଖେଇ ଦେଉଛି ଆପଣଙ୍କୁ ଗୋଟେ ଗୋଲ କରିକି। ଏତିକି ଏତିକି ବଡ଼ କରିବେ। ସେମିତି କରିକି ମୁଁ ସବୁ କରିନେଉଛି ଏଠି ବଲ୍। ତାପରେ ଆମେ ବେଲିବା। ଦେଖନ୍ତୁ, ଇଏ ସବୁ ରେଡ଼ି କରିଦେଲି। ଏବେ ଚାଲନ୍ତୁ ବେଲିବା। ବେଲିବା ବା ହାତରେ ବି ଚାହିଁଲେ ଆପଣମାନେ କରିପାରିବେ। ହାତରେ ବି ଚାହିଁଲେ ଏମିତି କରି କରିପାରିବେ ଆପଣମାନେ। ଯେମିତି ମଣ୍ଡା ପିଠା ଆମେ କରନ୍ତି, ସେମିତି କରିକି ବି ଆମେ କରିପାରିବା ଆରାମସେ। ଦେଖନ୍ତୁ, ମଇଦା ଟିକେ ଟାଣି ହେବ, ଯେମିତି ହୁଏ ମଣ୍ଡା ପିଠା ବା ଅଟାରେ କଲେ ଯେମିତି ହେବ, ଏଥିରେ ହେବନି। ତ ସେଥିପାଇଁ ମୁଁ ଏମିତି ଏମିତି କରିଦେଉଛି। ଟିକେ ସାଇଡ଼କୁ ପତଳା କରିବେ, ମଝିଟାକୁ ଟିକେ ମୋଟା ରଖିବେ। ଦେଖନ୍ତୁ, ଷ୍ଟଫିଂକୁ ଏମିତି ଭରିଦେବା। ଯେମିତି ଆମେ ମଣ୍ଡା ପିଠା କରନ୍ତି, ସେମିତି ହିଁ ଏଟାକୁ କରିନେବା। ଦେଖନ୍ତୁ, ଏମିତି ହାତରେ ଟିକେ ପ୍ରେସ୍ କରିଦେବା, ବାସ୍। ଦେଖନ୍ତୁ, ଇଏ ହେଇଗଲା। ଏମିତି ହିଁ ହେବ ସିଏ ସବୁତକ ଆମେ ଏମିତି କରିବା। ମୁଁ ଆଉ ଗୋଟେ ବି କରିକି ଆପଣମାନଙ୍କୁ ଦେଖାଇ ଦେଉଛି।
On we'll go. And on and on we'll go.
ତ ଏବେ ଚାଲନ୍ତୁ ଆମେ ଛାଣିବା। ଛାଣିବା ପାଇଁ ଏଠି ମୁଁ ତେଲ ଗରମ କରିଛି। ପୁରା ଲୋ ଫ୍ଲେମ୍ରେ ହିଁ ଗରମ କରିବେ ଆଉ ଲୋ ଫ୍ଲେମ୍ରେ ହିଁ ଛାଣିବେ। ତ ଏବେ ମୁଁ ଗୋଟେ ଗୋଟେ କରି ସେଥିରେ ପକାଉଛି। ଏମିତି ଥଣ୍ଡା ମାନେ ଉଷୁମ ତେଲରେ ପକାଇଲେ ସେ ଖାସ୍ତା ହେବ, ନହେଲେ ସେ ପୁରା ଇଏ ହେଇଯିବ, ପୁରୀ ଭଳିଆ ଫୁଲିବ, ଯେଉଁଟାକି ଭଲ ହେବନି। ସେଥିପାଇଁ ଗୋଟେ ସାଇଡ଼୍ ଆମେ ପୁରା 1ରୁ 2 ମିନିଟ୍ ଛାଡ଼ିଦେବା। ଟିକେ କ୍ରିସ୍ପି ହେଇଗଲା ପରେ ତାପରେ ଆମେ ଲଉଟେଇବା। ଦେଖନ୍ତୁ, ତଳଟା ମୁଁ 2 ମିନିଟ୍ ଫ୍ରାଏ କରିସାରିଲିଣି। ତ ଏବେ ଲଉଟେଇ ଦେବା ଆମେ ତାକୁ। ଏମିତି କରିକି ଲଉଟେଇ ଦେବା। ପୁଣି ଉପରଟା 2 ମିନିଟ୍ ହେଲେ ପୁଣି ଲଉଟେଇବା। ଏମିତି କରି କରିକା ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ଆମେ ତାକୁ ବାହାର କରିନେବା। ଦେଖନ୍ତୁ, ଏବେ ରେଡ଼ି ହେଇଗଲାଣି। ଏ କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏମିତି ହିଁ ହେବା ଦରକାର। ତେବେ ମୁଁ ତାକୁ ତେଲରୁ ଗୋଟେ ଗୋଟେ ବାହାର କରି ଆଣୁଛି। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଏଠି ଆଳୁ ପିଆଜର ଖାସ୍ତା କଚୋଡ଼ି। ଏବେ ବର୍ଷା ଦିନ ଚାଲିଛି, ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବାକୁ ଜମା ବି ଭୁଲିବନି ଏବଂ ଆଗକୁ ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋର ସବୁ ରେସିପିର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏଇଠି ରହିଲି, ପୁଣି ଦେଖା ହେବ ନେକ୍ସଟ ରେସିପିରେ। Bye bye.